ବସ୍ତାର ଦୁଃଖ ଜଳକା ନଦୀ। ଦିନ 12ଟା ସୁଦ୍ଧା ବିପଦ ସଙ୍କେତ ଟପିଲା ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାର୍ଦ୍ଦା ମଥାନୀ କୁଡ଼ିଆ ପଞ୍ଚାୟତ ମଧ୍ୟଦେଇ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀ ଛକ ନିକଟରେ ଥିବା ଇରିଗେସନ ଡିପାର୍ଟମେଣ୍ଟର ବିପଦ ସଙ୍କେତ 5.50 ମିଟର ଥିବାବେଳେ ଆଜି ସକାଳ 12ଟା ସୁଦ୍ଧା 5.55 ମିଟରରେ ପ୍ରବାହିତ ହେଉଛି ଜଳସ୍ତର, ଯାହାଫଳରେ ବନ୍ୟା ହେବାର ଆଶଙ୍କା କରାଯାଇଛି। ନଦୀର ଉପର ମୁଣ୍ଡ ଯଥା ମୟୁରଭଞ୍ଜର ବାରିପଦା, ଶୁଳିଆପଦା, ମାଣିଦା, ରାସଗୋବିନ୍ଦପୁରରେ ପ୍ରବଳ ବର୍ଷା ହୋଇ ସିଧାସଳଖ ଏହି ନଦୀରେ ସମସ୍ତ ବର୍ଷା ପାଣି ଆସୁଥିବା ଯୋଗୁଁ ଜଳକାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବସ୍ତା ବ୍ଲକର ମଥାନୀ, ବାହାର୍ଦ୍ଦା, ଦୁଧହଂସା, ସଦାନନ୍ଦପୁର, ବରୁଣଗଡ଼ିଆ, ଚକୁରାଇ, ଦରଡା, ଗଡ଼ପଦା, ରାଉତପଡା ସମେତ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଅନୁମାନ କରାଯାଇଛି। ତେବେ ବିଶେଷ କରି ବାହାର୍ଦ୍ଦା ମଥାନୀ ପଞ୍ଚାୟତର କେତୋଟି ଗାଁ ଦୁଇ ପାର୍ଶ୍ୱ ଭେଡ଼ିବନ୍ଧ ସ୍ଥାନେ ସ୍ଥାନେ ଦୁର୍ବଳ ହୋଇଯାଇଛି। ଦୀର୍ଘଦିନରୁ ବାଲି ବସ୍ତା ରଖି ଆକଟ କରାଯାଇଥିଲା। ନଦୀର ପାଣି ସ୍ତର ବଢ଼ିଲେ ବାହାଲବା ଭେଡ଼ିବନ୍ଧ ଭାଙ୍ଗିଲେ ବହୁ ଧନଜୀବନ ନଷ୍ଟ ହେବ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବିଭାଗୀୟ ଅଧିକାରୀ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।